ଆଜିର ଆରମ୍ଭ ଚିତ୍ରକଳା ପ୍ରଦର୍ଶନୀ ଈଶ୍ୱରଙ୍କର କରୁଣା ନିଶ୍ଚୟ। ଖୁସିରେ ଖୁସିରେ ଆଙ୍କୁଥିବା ମୁଁ କାହାରି ଗୋଟେ ପ୍ରେରଣା ପାଇ ଆଜି ଏଇଠି ପହଞ୍ଚିଛି। ନିଶ୍ଚୟ ତାଙ୍କର ପରିଚୟ ଦେବାକୁ ମୁଁ ଭୁଲିବିନି। ସିଏ ହେଉଛନ୍ତି ସବିତା ଦାସ, ଯାହାଙ୍କର ପ୍ରେରଣାରେ ଏଇ ପ୍ରକାର ଗୋଟେ ଆରମ୍ଭ ହେବାର ଯୋଜନା ଈଶ୍ୱର ତିଆରି କରିଛନ୍ତି। ଆଜିର ଚିତ୍ରକଳାର ପ୍ରଦର୍ଶନୀ, ସମୂହ ଚିତ୍ରକଳାର ପ୍ରଦର୍ଶନୀ, ସବିତା ଦାସ, ଦେବକୀ ଭୁକ୍ତା, ସୌମ୍ୟାଲଗ୍ନା ସ୍ୱାଇଁଙ୍କ ପ୍ରଦର୍ଶନୀ। ଖୁସିରେ ଖୁସିରେ କରୁଥିବା, ନିଷ୍ଠାର ସହିତ ଆଙ୍କୁଥିବା କୌଣସି ବି କାର୍ଯ୍ୟକୁ ଈଶ୍ୱର ଏମିତି ଭାବରେ ଆଶୀର୍ବାଦ ପ୍ରଦାନ କରିଥାନ୍ତି।
ଯାହାର ମୁହଁରେ ପ୍ରକାଶ କରିନହୁଏ ତା ଫଟୋରେ ପ୍ରକାଶ କରାଯାଏ, ତାକୁ ନେଇ କ'ଣ ରଖିବେ ପ୍ରତିକ୍ରିୟା?
ଭାବ ଯିଏ କରି ଶିଖିଛି ସେ ଜାଣିଛି। ଆମ ଠାକୁର ଭାବର ଠାକୁର। ପ୍ରଥମରୁ କହୁଛି, ଈଶ୍ୱରଙ୍କର କରୁଣା ନଥିଲେ କୌଣସି କଥା ହେଇପାରେ ନାହିଁ। ଚିତ୍ରକଳା ଏମିତି ଏକ ମାଧ୍ୟମ, ଯେତେବେଳେ ଆପଣ ନିଜ ସହିତ ନିଜର ପରିଚୟ ଖୋଜନ୍ତି ଏବଂ କରୁଥିଲା ବେଳେ ଗୋଟେ ଶୂନ୍ୟତା ଭିତରେ ପୂର୍ଣ୍ଣତାକୁ ପ୍ରାପ୍ତି ହୁଅନ୍ତି। ସମସ୍ତ ଚିତ୍ରକରଙ୍କ ଭିତରେ ସେଇ ଭାବଟେ ଥାଏ। ଚିତ୍ରଟି ହେଇସାରିଲା ପରେ ଦେଖିଲେ ଜଣାଯାଏ, ସତରେ କ'ଣ ଏହା ସମ୍ଭବ, ସତରେ କ'ଣ ଏହା ହେଇପାରିଛି? ପ୍ରତ୍ୟେକଟି ଚିତ୍ରକରଙ୍କ ପାଇଁ, ପ୍ରତ୍ୟେକଟି କଳାକାରଙ୍କ ପାଇଁ ତା କଳା ହିଁ ହେଉଛି ଈଶ୍ୱର। ତେଣୁ ଏଠାରେ ଉପସ୍ଥିତ ପ୍ରଦର୍ଶିତ ହୋଇଥିବା ପ୍ରତ୍ୟେକଟି ଚିତ୍ର ହେଉଛି ଜଗନ୍ନାଥମୟ। ଆମ ସମସ୍ତ ଚିତ୍ରଶିଳ୍ପୀମାନଙ୍କର ଇଏ ସମସ୍ତେ ହେଉଛନ୍ତି ଜଗନ୍ନାଥ।
ମୁଁ ସବିତା ଦାସ।
ଏବେ ଆରମ୍ଭ କରୁଛନ୍ତି, ଯେଉଁ ଆରମ୍ଭ ଚିତ୍ରକଳାର, ସେ କେମିତି କ'ଣ ଯିବ ଆଗକୁ, କ'ଣ ରହିଛି?
ଏ ଆରମ୍ଭଟି ମୋର ପିଲାଦିନରୁ ହେଇଛି। ତ ତାପରେ କର୍ମମୟ ଜୀବନ, ତାପରେ କୋଭିଡ଼ ପରଠୁ ପୁଣି ଆରମ୍ଭ ହେଇଯାଇଛି। ଏ ଆରମ୍ଭ କେବଳ ଆରମ୍ଭରେ ଚାଲିଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେମିତି ଚାଲୁଥିବ ବୋଲି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଜି କେତେ ଫଟୋ ଆପଣ ପ୍ରଦର୍ଶନ କରୁଛନ୍ତି?
ମୋର 55 56ଟି ଫଟୋ ପ୍ରଦର୍ଶିତ ହେଇଛି।
କାହାକୁ ଫୋକସ୍ କରୁଛନ୍ତି?
ବେସିକାଲି ମୁଁ ହଁ, ସୁନ୍ଦର ସୃଷ୍ଟିରେ ସୌନ୍ଦର୍ଯ୍ୟମୟ ନାରୀଙ୍କୁ ବି ମୁଁ ଟିକେ ପ୍ରାଧାନ୍ୟତା ଦେଇଛି। ସେଥିରେ ମୋର ଈଶ୍ୱର ଅଛନ୍ତି, ସେଥିରେ ମୋର ଆରାଧ୍ୟା ଅଛନ୍ତି, ଆଉ ସେଥିରେ ମୋର ପରିବାର ଅଛନ୍ତି। ସେ ସୌନ୍ଦର୍ଯ୍ୟବୋଧ ଭିତରେ ମୋର ସମସ୍ତ ବନ୍ଧୁ ପରିଜନ ବି ଅଛନ୍ତି। ଆଉ ସମସ୍ତଙ୍କର ଶ୍ରଦ୍ଧା ନେଇ ମୋର ପେନ୍ ଆଣ୍ଡ ପେନସିଲ୍ କର୍ମମୟ ଜୀବନ ଭିତରେ ମୁଁ ଜୀବନ୍ତ କରିବାକୁ ଚେଷ୍ଟା କରିଛି।
ବିଭିନ୍ନ ମାଧ୍ୟମରେ ଲୋକ ପଇସା ରୋଜଗାର କରିବା ପାଇଁ ଗୋଟେ ବାଟ ବାହାରୁଛି, ଚିତ୍ରକଳାରେ ଜଣେ ତା ପେଟ ପୋଷିପାରିବ?
ପେଟ ପୋଷିପାରିବ, କିନ୍ତୁ ମୋର ଏଇଟା ତ ପ୍ରଫେସନ୍ ନୁହଁ। ମୁଁ ନିଜର ଦୁଃଖ ଭୁଲିବା ପାଇଁ କି ଚିତ୍ର କରିଛି, ନିଜ ସୁଖକୁ ବଢ଼ାଇବା ପାଇଁ ଚିତ୍ର କରିଛି, ମୋର ପରିବାରକୁ ଖୁସି କରିବା ପାଇଁ ମୁଁ ଚିତ୍ର କରିଛି, ମୋର ବନ୍ଧୁ ପରିଜନକୁ ବି ଖୁସି କରିବା ପାଇଁ ମୁଁ ଚିତ୍ର କରିଛି। ମୋତେ ଯେତେବେଳେ ଖୁସି ଲାଗେ ଚିତ୍ର କରେ, ଯେତେବେଳେ ଦୁଃଖ ଲାଗେ ବି ମୁଁ ଚିତ୍ର କରେ।
ଚିତ୍ର ଆପଣଙ୍କର ଗୋଟେ
ଚିତ୍ର ମୋର ସାଥୀ ଆରମ୍ଭ।
ଆପଣ କେଉଁ ଚିତ୍ର ସବୁଠୁ ଭଲ ବୋଲି ଭାବୁଛନ୍ତି, କରୁଛନ୍ତି କିଛି ଅନୁଭୂତି ବା ଅଭିଜ୍ଞତା?
ମୋର ଜଗନ୍ନାଥ, ପରମ ବ୍ରହ୍ମ ଜଗନ୍ନାଥଙ୍କୁ ମୁଁ ଯେତେବେଳେ ଆଙ୍କିଛି ବହୁତ ଖୁସି ହେଇଛି।
ଜଗନ୍ନାଥ କେଉଁ ଜାଗା ଷ୍ଟେଜ୍ରେ ଆପଣ ଆୱାର୍ଡ଼ ପାଇଛନ୍ତି?
ହଁ, ପିଲାଦିନୁ ସ୍କୁଲ କଲେଜ କ୍ୟାରିୟରରେ ମୁଁ ବହୁତ କମ୍ପିଟିସନ୍ ଯାଇଛି। ଜିଲ୍ଲାସ୍ତରୀୟ କମ୍ପିଟିସନ୍ରେ ବି ସେ ପ୍ରଥମ ପ୍ରାଇଜ୍ ପାଇଛି। ଆଉ ମୁଁ ଆସିଛି, ମୋର ଗାଁ ହେଉଛି ମୋର ବାଗଲପୁର ଗାଁ, ଯେଉଁଠି ବହୁତ ପ୍ରତିଷ୍ଠିତ ଲୋକ ଅଛନ୍ତି। ଚିତ୍ତରଞ୍ଜନ ଦାସଙ୍କର ଗାଁ ସେଇଟା, ଗଙ୍ଗାଧର ରଥଙ୍କ ଗାଁ ସେଇଟା। ତେଣୁ ମୁଁ ଗୋଟେ କଳାର ଗାଁ ଭିତରୁ ଆସିଛି। ଆଉ ମୋର ସେଠି ମୋ ଗୁରୁ, ପ୍ରଥମ ଗୁରୁ ମୋର ସ୍କୁଲ ଟିଚର୍ ସନ୍ଧ୍ୟାରାଣୀ ଦାସ, ଯିଏକି ମୋତେ କୁହନ୍ତି ବ୍ଲାକ୍ ବୋର୍ଡ଼ରେ ଯା ଚିତ୍ର କରେ। ମୁଁ କ୍ଲାସ୍ 5ରେ ପଢ଼ୁଥିଲି। ତ ସେବେଠୁ ମୁଁ ପଛକୁ ଫେରିନି। ମୋତେ ଯେତେବେଳେ ଖୁସି ଲାଗେ ଆଙ୍କେ, ଯେତେବେଳେ ଦୁଃଖ ଲାଗେ ବି ଆଙ୍କେ। ଆଉ ଏ କଳାକୁ ମୋତେ ଆଗେଇ ନେବାରେ ମୋର ହଜବେଣ୍ଡ ଶ୍ରୀ ଅଶୋକ କୁମାର ବେହେରା, ସେ ମୋତେ ବହୁତ ସହଯୋଗ କରିଛନ୍ତି। ସେ କଥାରେ କଥାରେ କୁହନ୍ତି ଏକ୍ଜିବିସନ୍ କରିବା, ଆଉ ଏକ୍ଜିବିସନ୍ କରାଇବାରେ ସେ ମୋତେ ସଫଳ କରେଇଛନ୍ତି। ତାଙ୍କର ସମ୍ପୂର୍ଣ୍ଣ ସହଯୋଗ କେବେ ଭୁଲି ପାରିବିନି। ମୁଁ ତାଙ୍କୁ ଏଇଠି ପ୍ରଣାମ ବି କରୁଛି। ସେ ମୋତେ ବହୁତ ସହଯୋଗ କରିଛନ୍ତି ଆଗକୁ ଆଗେଇବା ପାଇଁ, ଆଉ ମୁଁ ତାଙ୍କୁ ଧନ୍ୟବାଦ ବି ଦେଉଛି।
ଦେଖୁଛନ୍ତି ଆରମ୍ଭ ଗୋଟେ ଭିନ୍ନ ନା।
ନାଇଁ, ମୋ ପାଇଁ ଆଜି ଗୋଟେ ସୌଭାଗ୍ୟର ଦିନ ଯେ ଜଣେ ଶିଳ୍ପୀ ହିସାବରେ ମୋତେ ଗୋଟେ ସୁଯୋଗ ମିଳିଲା, ଯେଉଁ ସୁଯୋଗ ମୁଁ ଏଇ ଯେଉଁ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟନ ଉତ୍ସବରେ ପାର୍ଟିସିପେଟ୍ କରିପାରିଲି। କିନ୍ତୁ ଏଇଠି ଯେଉଁ ଗୋଟେ ଯୁଗଳବନ୍ଦୀ ପେଣ୍ଟିଂ ଏକ୍ଜିବିସନ୍ କରାଯାଇଛି, ଆଜିକା ସମୟରେ ଆମର ମହିଳାମାନେ କେଉଁ ଟାଇପ୍ର ତାଙ୍କର ନିଜ ଚିନ୍ତାଧାରାକୁ ପରିପ୍ରକାଶ କରିଛନ୍ତି ଚିତ୍ର ମାଧ୍ୟମରେ, ଯେଉଁଠିକି ଆମେ ସୋସାଇଟିରେ ଆମ ଭିତରେ ଭଗବାନ ଦେଇଥିବା କ୍ରିଏଟିଭିଟିକୁ ଆମେ ପରିପ୍ରକାଶ କରିପାରୁନୁ। କିନ୍ତୁ ଏଇ ଯେଉଁ ତିନି ଜଣ ମହିଳାଙ୍କର ମିଶ୍ରଣରେ ଗୋଟିଏ ପେଣ୍ଟିଂ ଏକ୍ଜିବିସନ୍ କରାହେଇଛି, ମୁଁ ଭାବୁଛି ଓଡ଼ିଶାର ବହୁତ ନାରୀ ଚିତ୍ରଶିଳ୍ପୀମାନଙ୍କୁ, ଯେଉଁମାନେ ଘରେ ରହିକି ବି ତାଙ୍କ ପାଖରେ ଟ୍ୟାଲେଣ୍ଟ ଥାଇକି ବି କରୁଛନ୍ତି ବଟ୍ ପରିପ୍ରକାଶ କରିପାରୁନାହାନ୍ତି, ଗୋଟେ ବହୁତ ବଡ଼ ଉଦାହରଣ। ସେମାନଙ୍କର ପେଣ୍ଟିଂସ୍ ବହୁତ ହାର୍ଟ ଟଚ୍ ପେଣ୍ଟିଂ ଏଠି ହେଇଛି, ହୃଦୟ ଛୁଆଁ ପେଣ୍ଟିଂ, ଯାହାକୁ ଦେଖିଲେ ଆପଣମାନେ ଅନୁଭବ କରିପାରିବେ ଯେ ପ୍ରକୃତରେ ସେ ନିଜର ହୃଦୟରୁ କେମିତି ଭାବରେ ପେଣ୍ଟିଂ କରିଛନ୍ତି। ଏବଂ ମୁଁ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରିବି, ଏଇ ଏକ୍ଜିବିସନ୍ ଏଠି ଚାଲିଛି, ବିଶେଷ କରି ମହିଳାମାନେ ଆସିକି ମଧ୍ୟ ଦେଖନ୍ତୁ, ନାରୀ ଚିତ୍ରଶିଳ୍ପୀମାନେ ଯେ କି ଟାଇପ୍ର ମାନେ ନିଜର ଫ୍ୟାମିଲିରେ ଥାଇକି ମଧ୍ୟ, ନୀତିଦିନର କାମ କରିକି ମଧ୍ୟ, ତା ଭିତରେ କେମିତି ଭାବରେ ସେମାନେ ସମୟ କାଢ଼ିକି ନିଜ ହୃଦୟର କଥାକୁ କାଗଜ ମାଧ୍ୟମରେ ପରିପ୍ରକାଶ କରିଛନ୍ତି। ଏବଂ ତାଙ୍କ ସହିତ ଦେବକୀ, ଯିଏକି କଲେଜର ଷ୍ଟୁଡେଣ୍ଟସ୍ ମଧ୍ୟ ଅଛନ୍ତି, ସେ ମଧ୍ୟ ଗୋଟେ ସେମାନଙ୍କ ସହିତ ମିଶିକିରି ଯେଉଁ ଇନ୍ସପିରେସନ୍ କ୍ରିଏଟ୍ କରିଛନ୍ତି, ମୁଁ ଭାବୁଛି ଏହା ସମସ୍ତଙ୍କ ପାଇଁ ଗୋଟେ ଉଦାହରଣ। ଏବଂ ମୁଁ ତିନି ଜଣ ଯାକ ଶିଳ୍ପୀଙ୍କୁ ମୋର ଅଭିନନ୍ଦନ ଏବଂ ପ୍ରଣାମ ଜଣାଉଛି। ଜୟ।